ଜେଟଲୀଙ୍କ ବଜେଟ୍ରେ କୃଷି ଭିତ୍ତିଭୂମି ଓ ସାମାଜିକ କ୍ଷେତ୍ରକୁ ଗୁରୁତ୍ୱ। ଆୟକର ସ୍ଲାବ ଅପରିବର୍ତ୍ତିତ। ମୋଟ ବ୍ୟୟ ଅଟକଳ 19.78 ଲକ୍ଷ କୋଟି। ବଢ଼ିଲା ସର୍ଭିସ ଟ୍ୟାକ୍ସ। କାର, ସୁନା ଗହଣା, ବ୍ରାଣ୍ଡେଡ୍ ପୋଷାକ ହେବ ମହଙ୍ଗା। ମୋବାଇଲ ଫୋନ୍, ଫ୍ରିଜ୍, ଏସି ଦର ଅପରିବର୍ତ୍ତିତ। ବଜେଟକୁ ମୋଦିଙ୍କ ପ୍ରଶଂସା, ନବୀନଙ୍କ ଅସନ୍ତୋଷ। କହିଲେ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁଯାୟୀ ହୋଇନି ବ୍ୟୟବରାଦ। ନରସିଂହଙ୍କ ସମାଲୋଚନା। ଜବତ ହେଲା ଓମ୍ ଓ ଦୀପୁ ମର୍ଡର କେସ୍ରେ ବ୍ୟବହୃତ ସ୍କର୍ପିଓ। ଏପଟେ ଡି ବ୍ରଦର୍ସଙ୍କ ହାଇ ପ୍ରୋଫାଇଲ୍ କ୍ରିମିନାଲ ରହୁଥିବା ଚୌଦ୍ୱାର ଜେଲ୍ର ସୁରକ୍ଷାକୁ ନେଇ ପ୍ରଶ୍ନ। ଉତ୍ତ୍ୟକ୍ତ ଲୋକଙ୍କ ଟାର୍ଗେଟରେ ପୋଲିସ। ବିଚାରାଧୀନ କଏଦୀର ମୃତ୍ୟୁକୁ ନେଇ ଭଦ୍ରକ ଆରଡି ଫାଣ୍ଡି କନଷ୍ଟେବଳକୁ ନିର୍ଦ୍ଧୁମ ମାଡ଼, ଭଙ୍ଗାରୁଜା। ନମସ୍କାର, ଦିନ ତମାମ ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ନନ୍ଦନକାନନରେ ଆଲିପୁର ଅଣାଯାଇଥିବା ଜିରାଫର ମୃତ୍ୟୁ। 4 ବାଘ ବଦଳରେ 5 ଦିନ ତଳେ ଅଣାଯାଇଥିଲା ଜୟ, ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। ଏବଂ ଟ୍ରଲିରେ ମୃତଦେହ ବୁହା ଘଟଣା, ନିଜ ତରଫରୁ ମାମଲା ରୁଜୁ କଲେ ମାନବାଧିକାର କମିଶନ। 4 ସପ୍ତାହରେ ରିପୋର୍ଟ ଦେବା ଲାଗି ବିଏମସିକୁ ନିର୍ଦ୍ଦେଶ। ନିଜ ଟର୍ଣ୍ଣରେ ଖବର ଅଭିଯାନ ଆରମ୍ଭ କରିବା, ଖବର ଦେଖିବା ବିସ୍ତୃତ ଭାବେ। ପ୍ରଥମେ ନଜର ପକାଇବା ସବୁଠାରୁ ଦିନ ତମାମର ଯେଉଁ ବଡ଼ ଖବର ରହିଥିଲା ଏଥରର ବଜେଟ୍ ଉପରେ। ଏନଡିଏ ସରକାରର ତୃତୀୟ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। 2016-17 ଆର୍ଥିକ ବର୍ଷ ପାଇଁ ମୋଟ 19.78 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଗତ ବର୍ଷ ତୁଳନାରେ ଏହା 15% ଅଧିକ ହୋଇଥିଲେ ହେଁ ଆର୍ଥିକ ଶୃଙ୍ଖଳା ବଜାୟ ରଖିବାକୁ ଉଦ୍ୟମ କରିଛନ୍ତି ଜେଟଲୀ। ବଜେଟ୍ରେ କୃଷି, ଜଳସେଚନ, ଭିତ୍ତିଭୂମି ଓ ସାମାଜିକ କ୍ଷେତ୍ରକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି ଜେଟଲୀ। ଗ୍ରାମାଞ୍ଚଳର ବିକାଶ ଓ ରୋଜଗାର ବଢ଼ାଇବା ପାଇଁ ବଜେଟ୍ରେ ବିଶେଷ ଧ୍ୟାନ ଦିଆଯାଇଛି। ମରୁଡ଼ି ଓ ଫସଲ ହାନିକୁ ଦୃଷ୍ଟିରେ ରଖି ଜେଟଲୀ ଫସଲ ବୀମା ଯୋଜନା ଘୋଷଣା କରିଛନ୍ତି। ସାମାଜିକ କ୍ଷେତ୍ରରେ ବିପିଏଲ୍ ପରିବାର ଲାଗି ସ୍ୱାସ୍ଥ୍ୟ ବୀମା ଓ ସବସିଡି ଏଲପିଜି ବ୍ୟବସ୍ଥା କରାଯାଇଛି।
We are grateful to our farmers for being the backbone of the country's food security.
ଆଶା ମୁତାବକ ବଜେଟ୍ରେ କୃଷି କ୍ଷେତ୍ରକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଉତ୍କଟ ମରୁଡ଼ିକୁ ନେଇ ଦୁର୍ଦ୍ଦିନରେ ଥିବା ଚାଷୀଙ୍କୁ ସହାୟତା ପ୍ରଦାନ ଲାଗି ଜେଟଲୀ ବଜେଟ୍ରେ ବ୍ୟବସ୍ଥା କରିଛନ୍ତି। କୃଷି କ୍ଷେତ୍ର ପାଇଁ ସେ 35,984 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଫସଲହାନି ପରିସ୍ଥିତିର ମୁକାବିଲା ଲାଗି ଫସଲ ବୀମା ଯୋଜନା ଆରମ୍ଭ କରାଯାଇଛି। ଅତି କମ୍ ପ୍ରିମିୟମରେ ଚାଷୀ ସର୍ବାଧିକ କ୍ଷତିପୂରଣ ପାଇପାରିବେ। ସେହିପରି ଚାଷୀଙ୍କ ପାଇଁ 15,000 କୋଟିର ଋଣ ବ୍ୟବସ୍ଥା କରାଯାଇଛି। ଜଳସେଚନ ଲାଗି 17,000 କୋଟିର ବ୍ୟୟବରାଦ ହୋଇଥିବା ବେଳେ ନାବାର୍ଡ ଅଧୀନରେ 20,000 କୋଟି ଟଙ୍କାର ଫଣ୍ଡ ଗଠନ କରାଯିବ। 5 ଲକ୍ଷ ଏକର ଜମିକୁ ଜୈବିକ ଚାଷ ଅନ୍ତର୍ଭୁକ୍ତ କରାଯିବ। ଦେଶରେ ଡାଲି ଉତ୍ପାଦନ ବୃଦ୍ଧି ଲାଗି 500 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ଜେଟଲୀ।
Government will therefore reorient its interventions in the farm and non-farm sector to double the income of farmers by 2022. Our total allocation on agriculture and farmers' welfare is rupees 35,984 crores. We need to address issues of optimal utilization of our water resources.
ସାମାଜିକ କ୍ଷେତ୍ର ପାଇଁ ବ୍ୟାପକ ଅର୍ଥ ବରାଦ କରାଯାଇଛି। ବିପିଏଲ୍ ପରିବାରର ମହିଳାଙ୍କୁ ସବସିଡି ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ବରିଷ୍ଠ ନାଗରିକଙ୍କ ପାଇଁ 1,30,000 ଟଙ୍କା ଓ ଗରିବ ପରିବାରକୁ 1 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ରାଷ୍ଟ୍ରୀୟ ଡାୟାଲିସିସ୍ ସେବାର ଶୁଭାରମ୍ଭ ହେବ। ସବୁ ଜିଲ୍ଲା ହସ୍ପିଟାଲରେ ଏହି ସୁବିଧା ରହିବ। ସଂଖ୍ୟାଲଘୁଙ୍କ ପାଇଁ ଅନେକ କଲ୍ୟାଣ ଯୋଜନା ଆରମ୍ଭ କରାଯିବ। ଭିତ୍ତିଭୂମି ବିକାଶ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 19,000 କୋଟି ଖର୍ଚ୍ଚ କରାଯିବ। ମନରେଗାରେ 38,500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା ଅନ୍ତର୍ଗତ 5 ଲକ୍ଷ ପୋଖରୀ ଖୋଳାଯିବ। ଦେଶର ପଞ୍ଚାୟତଗୁଡ଼ିକ ଲାଗି 2.87 ଲକ୍ଷ କୋଟିର ବ୍ୟୟବରାଦ ରହିଛି। 2018 ମେ 1 ସୁଦ୍ଧା ସବୁ ଗାଁକୁ ବିଜୁଳି ସଂଯୋଗ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ହାଇୱେ ନିର୍ମାଣ ପାଇଁ 55,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ଜେଟଲୀ। ଦେଶର 160ଟି ବିମାନବନ୍ଦରର ବିକାଶ ଲାଗି ଯୋଜନା ପ୍ରସ୍ତୁତ କରାଯାଇଛି।
We have decided to embark upon a massive mission to provide an LPG connection in the name of women members of poor households. I have set aside a sum of rupees 2,000 crore in this year's budget to meet the initial cost of providing these LPG connections. This would benefit about 1 crore 50 lakh households below the poverty line in the year 2016-17. The scheme
ଶିକ୍ଷା କ୍ଷେତ୍ର ପ୍ରତି ମଧ୍ୟ ଜେଟଲୀ ଧ୍ୟାନ ଦେଇଛନ୍ତି। ଆଗାମୀ 2 ବର୍ଷରେ ଆଉ 62ଟି ନବୋଦୟ ବିଦ୍ୟାଳୟ ଖୋଲାଯିବ।
ଜମିଜମା ରେକର୍ଡର ଡିଜିଟାଲାଇଜେସନ କରାଯିବ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ 100% ବିଦେଶୀ ପୁଞ୍ଜି ନିବେଶ ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ମୁଦ୍ରା ବ୍ୟାଙ୍କ ପାଇଁ ଜେଟଲୀ 1,80,000 କୋଟିର ବ୍ୟୟବରାଦ କରିଥିବା ବେଳେ ଜାତୀୟକରଣ ବ୍ୟାଙ୍କଗୁଡ଼ିକ ଲାଗି 25,000 କୋଟି ଟଙ୍କା ଦିଆଯାଇଛି। ବିତ୍ତୀୟ ନିଅଣ୍ଟ ପରିମାଣ 3.9%ରେ ରଖାଯାଇଥିବା ବେଳେ 2016-17 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର 7.6% ହେବ ବୋଲି ଆକଳନ କରାଯାଇଛି। ବିଶ୍ୱବ୍ୟାପୀ ଆର୍ଥିକ ମାନ୍ଦାବସ୍ଥା ଭିତରେ ଦେଶର ଅର୍ଥନୀତିକୁ ଆଗେଇ ନେବା ଲାଗି ଜେଟଲୀ ତାଙ୍କ ବଜେଟ୍ରେ ପ୍ରୟାସ କରିଥିବା କୁହାଯାଉଛି। Bureau report, OTV.
ଏଥର ଆସିବା ଟ୍ୟାକ୍ସ କ୍ଷେତ୍ରକୁ। ଅପରିବର୍ତ୍ତିତ ରହିଲା ଇନକମ୍ ଟ୍ୟାକ୍ସ ସ୍ଲାବ। ତେବେ 5 ଲକ୍ଷରୁ କମ୍ ଆୟକାରୀଙ୍କ ପାଇଁ ବାର୍ଷିକ ଆଉ 3000 ଟଙ୍କାର ଟ୍ୟାକ୍ସ ରିବେଟ୍ ଘୋଷଣା କରିଛନ୍ତି ଜେଟଲୀ। HRA ବା ଘର ଭଡ଼ା ବାବଦ ଭତ୍ତାରେ ବାର୍ଷିକ ରିହାତି 60,000 ଟଙ୍କାକୁ ବୃଦ୍ଧି ପାଇଛି। ସେଭଳି ନୂଆ କର୍ମଚାରୀଙ୍କ ଲାଗି ସରକାର ପ୍ରଥମ 3 ବର୍ଷ ପାଇଁ EPF ରାଶି ଭରଣା କରିବେ।
ଚଳିତ ବଜେଟ୍ରେ ଆୟକର ସ୍ଲାବରେ ହାତ ମାରିନାହାନ୍ତି ଅର୍ଥମନ୍ତ୍ରୀ ଜେଟଲୀ। ତେବେ ସ୍ୱଳ୍ପ କରଦାତାଙ୍କୁ ଆଶ୍ୱସ୍ତି ଦେବା ପାଇଁ ପ୍ରୟାସ କରିଛନ୍ତି। ପୂର୍ବରୁ ଆୟକର ଉପରେ ବାର୍ଷିକ 2000 ଟଙ୍କାର ଛାଡ଼ ମିଳୁଥିବା ବେଳେ ଜେଟଲୀ ଏହାକୁ 5000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଯେଉଁମାନଙ୍କର ବାର୍ଷିକ ଆୟ 5 ଲକ୍ଷରୁ କମ୍, ସେମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ଏହାଦ୍ୱାରା 2 କୋଟିରୁ ଅଧିକ କରଦାତା ଉପକୃତ ହେବେ। ଏବେ 2.5 ଲକ୍ଷ ଆୟ ପର୍ଯ୍ୟନ୍ତ ଆୟକର ଦେବାକୁ ପଡୁନାହିଁ। ସେହିପରି 2,50,000ରୁ 5 ଲକ୍ଷ ପର୍ଯ୍ୟନ୍ତ 10%, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 20% ଏବଂ 10 ଲକ୍ଷରୁ ଅଧିକ ଆୟ ଉପରେ 30% ଆୟକର ଦେବାକୁ ପଡୁଛି।
In order to lessen the burden on individuals with income not exceeding 5 lakhs, I propose the ceiling of tax rebate under Section 87A from 2000 to rupees 5000. There are more than 2 crore taxpayers in this category who will get a relief of rupees 3000 in their tax liability.
ଯେଉଁ କରଦାତାଙ୍କର ନିଜସ୍ୱ ଘର ନାହିଁ ଏବଂ ନିଯୁକ୍ତିଦାତାଙ୍କଠାରୁ ଘରଭଡ଼ା ବାବଦରେ ଭତ୍ତା ପାଉନାହାନ୍ତି, ସେମାନଙ୍କ ପାଇଁ ଜେଟଲୀ ବାର୍ଷିକ 60,000 ଟଙ୍କାର ରିହାତି ଘୋଷଣା କରିଛନ୍ତି। ପୂର୍ବରୁ ଏହା 24,000 ଟଙ୍କା ଥିଲା। ସେହିପରି ପ୍ରଥମ ଥର ଘର କିଣୁଥିବା ଲୋକଙ୍କୁ ସୁଧ ଉପରେ ଅତିରିକ୍ତ 50,000 ଟଙ୍କା ଛାଡ଼ ପାଇଁ ଜେଟଲୀ ଘୋଷଣା କରିଛନ୍ତି। ତେବେ ଲୋନ୍ ପରିମାଣ 35 ଲକ୍ଷ ପର୍ଯ୍ୟନ୍ତ ହେବ, ତା ସହ ଘରର ମୂଲ୍ୟ 50 ଲକ୍ଷରୁ ଅଧିକ ହେବ ନାହିଁ। ଅନ୍ୟପକ୍ଷରେ ବାର୍ଷିକ 1 କୋଟିରୁ ଅଧିକ ଆୟ କରୁଥିବା ଲୋକଙ୍କ ପାଇଁ ସରଚାର୍ଜ 12%ରୁ 15%କୁ ବୃଦ୍ଧି କରାଯାଇଛି।
I propose to increase the limit of deduction in respect of rent paid under Section 80GG from rupees 24,000 per annum to rupees 60,000 per annum.
Jaitley ନୂଆ EPF scheme ମଧ୍ୟ ଆରମ୍ଭ କରିଛନ୍ତି। କର୍ମଚାରୀଙ୍କ ପାଇଁ ପ୍ରଥମ 3 ବର୍ଷ ଲାଗି ଏଣିକି EPF ରାଶି ଦେବେ ସରକାର। ବେକାର ଲୋକଙ୍କୁ ନିଯୁକ୍ତି ଦେବାକୁ ଘରୋଇ କମ୍ପାନୀମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ଜେଟଲୀ ଏହି ପଦକ୍ଷେପ ନେଇଛନ୍ତି। ମାସିକ 15,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିବା କର୍ମଚାରୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ଏଥିପାଇଁ ବଜେଟ୍ରେ 1000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। Bureau report, OTV.
ଏବେ ଆସ ନଜର ପକାଇବା ଆଜିର ବଜେଟ୍ ପରେ କେଉଁ ଜିନିଷର ଦର ବଢ଼ିବ ଆଉ କାହାର ଦର ବଢ଼ିବ ନାହିଁ।
ବଜେଟ୍ ଘୋଷଣା ଅନୁଯାୟୀ ପ୍ରାୟ ସବୁ ପ୍ରକାର କାର୍ ମହଙ୍ଗା ହେବ। LPG, CNG ଏବଂ ଅନ୍ୟ ଇନ୍ଧନ ଚାଳିତ କାର୍ ଉପରେ 1% ସେସ୍ ଲାଗୁ ହେବ। 10 ଲକ୍ଷରୁ ଅଧିକ ମୂଲ୍ୟର କାର୍ ଉପରେ 1% ଅତିରିକ୍ତ ଟ୍ୟାକ୍ସ, ଛୋଟ କାର୍ ଉପରେ 1% ଇନଫ୍ରା ସେସ୍, ଡିଜେଲ ଚାଳିତ ସମସ୍ତ କାର୍ ଉପରେ 2.5% ଇନଫ୍ରା ସେସ୍ ଲାଗୁ ହେବ। ସେହିପରି SUV ଉପରେ 4% ଶୁଳ୍କ ଲାଗିବ। ଟବାକୋ ଉପରେ 10ରୁ 15% ଶୁଳ୍କ ବୃଦ୍ଧି ଯୋଗୁଁ ସିଗାରେଟ୍ ଓ ପାନ ମସଲା ସମେତ ଅନ୍ୟାନ୍ୟ ତମାଖୁଜାତ ସାମଗ୍ରୀ ମହଙ୍ଗା ହେବ। କେବଳ ବିଡ଼ି ଦର ବଢ଼ିବ ନାହିଁ। ସୁନା ଓ ହୀରା ଗହଣା ଉପରେ 1% ଉତ୍ପାଦ ଶୁଳ୍କ ବୃଦ୍ଧି ଯୋଗୁଁ ଏସବୁ ସାମଗ୍ରୀର ମୂଲ୍ୟ ବଢ଼ିବ। କୋକ୍, ପେପ୍ସି ଭଳି ମୃଦୁ ପାନୀୟ ସମେତ ମିନେରାଲ ୱାଟର ପାଇଁ ଖାଉଟିଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ। ମୋବାଇଲ ଫୋନ୍ ବିଲ୍, ରେସ୍ତୋରାଁରେ ଖାଇବା, ସମ୍ପତ୍ତି କ୍ରୟ ଏବଂ ଇନ୍ସୁରାନ୍ସ ସ୍କିମ୍ ଉପରେ 0.5% କୃଷି କଲ୍ୟାଣ ସେସ୍ ଲାଗୁ ହେବା ଫଳରେ ଏଥିପାଇଁ ଅଧିକ ଖର୍ଚ୍ଚ ହେବ। ଏସବୁ ବାଦ ବିମାନ ଓ train ticket, cable, film ticket, branded ପୋଷାକ ମଧ୍ୟ ମହଙ୍ଗା ହେବ। ଅନ୍ୟପକ୍ଷରେ LED TV ଓ light, mobile phone, fridge, washing machine, AC, tablet, computer, cosmetics, ମଦ, ଜୋତା ଓ ଚପଲ, ସିମେଣ୍ଟ ଭଳି ସାମଗ୍ରୀର ଦର ଅପରିବର୍ତ୍ତିତ ରହିବ। Bureau report, OTV.
ବଜେଟକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଅର୍ଥମନ୍ତ୍ରୀ ସବୁ ବର୍ଗକୁ ଗୁରୁତ୍ୱ ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁଯାୟୀ ବଜେଟରେ ବ୍ୟୟବରାଦ ହୋଇନି। ରାଜ୍ୟ କଂଗ୍ରେସ ବଜେଟ୍ ନିରୁତ୍ସାହଜନକ ବୋଲି କହିଛି।
गांव, गरीब, किसान, महिलाएं और युवा इस बजट का हमारा सबसे बड़ा फोकस है। इनके जीवन में क्वालिटेटिव चेंज लाने के लिए इसमें कई योजनाएं रखी गई हैं। यह बजट गरीबी से मुक्ति दिलाने के लिए समयबद्ध और व्यापक रूपरेखा प्रस्तुत करता है।
We welcome the enhanced allocation for agriculture, housing, drinking water and sanitation, urban development, livelihood improvement programs, and road infrastructure sectors. However, it is disappointing to note there has been an insignificant increase under PMKSY, the flagship irrigation scheme of the Government of India. Also, I am not able to understand the logic behind the huge cut in allocation for both primary and higher education sectors.
ଇଏ ଜଣାପଡ଼ୁଛି ସତେ ଯେମିତି ଗୋଟେ ଫମ୍ପା ମାଠିଆର ଆୱାଜ। ଯଦିଓ ଅତି ଧନୀ ଶ୍ରେଣୀ ଲୋକଙ୍କ ଉପରେ ସରଚାର୍ଜ ବଢ଼େଇ ଦେଇଛନ୍ତି, କିନ୍ତୁ ପ୍ରକୃତରେ ଏ ବଜେଟ୍ ବିଶେଷ ଭାବରେ ଉପକୃତ କରିବ ପ୍ରାଇଭେଟ ଇନଭେଷ୍ଟରମାନଙ୍କୁ, ପୁଞ୍ଜିପତିମାନଙ୍କୁ, କର୍ପୋରେଟ ହାଉସକୁ।
ଅତ୍ୟନ୍ତ ନିରୁତ୍ସାହଜନକ। ବଜେଟରେ ଗାଁ, ଗରିବ ଏବଂ କୃଷକଙ୍କୁ ଢାଲ କରି କମ୍ପାନୀମାନଙ୍କୁ ଫାଇଦା ଦେବାର ବ୍ୟବସ୍ଥା କରାଯାଇଛି।
ଏ ବଜେଟ୍ ଭାରତବର୍ଷର ଗ୍ରାମୀଣ ଅର୍ଥନୀତିକୁ ବଡ଼ ଗତି ଦେବ, କୃଷି ଅର୍ଥନୀତିକୁ ବଡ଼ ଗତି ଦେବ। ଓଡ଼ିଶା ୟାର ସବୁଠୁ ଅଧିକା ଲାଭ ପାଇବ।
ସାମୂହିକ ବିକାଶ ପାଇଁ ଉଦ୍ଦିଷ୍ଟ ବଜେଟ୍। ଗାଁ, ଗରିବ, କୃଷକ, ମଜଦୁର, ମହିଳା, ଯୁବକ, ମଧ୍ୟବିତ୍ତ ପରିବାରକୁ ଧ୍ୟାନରେ ରଖିକରି ଏ ବଜେଟ୍ ଉପସ୍ଥାପିତ ହେଇଛି। ସମସ୍ତଙ୍କର ପାଇଁ ଶିକ୍ଷା, ଶକ୍ତି, ସ୍ୱାସ୍ଥ୍ୟ, ରୋଜଗାର, ଆବାସ ସଙ୍ଗେ ସଙ୍ଗେ ସାମାଜିକ ସୁରକ୍ଷା ସହିତ ଭିତ୍ତିଭୂମିର ବିକାଶ ପାଇଁ ଏ ବଜେଟ୍।
ଚଳିତ ବଜେଟ୍ରେ ସାଗରମାଳା ପ୍ରକଳ୍ପ ପାଇଁ 450 କୋଟି ଟଙ୍କା ମଞ୍ଜୁର ହୋଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସାଗରମାଳା ଯୋଜନା କାର୍ଯ୍ୟକାରୀ ହେଲେ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ମଜବୁତ ହୋଇପାରିବ। ଓଡ଼ିଶାରେ ବିଶେଷ କରି ପାରାଦୀପ ବନ୍ଦରରୁ ଧାମରା ବନ୍ଦର ମଧ୍ୟରେ କେନ୍ଦ୍ରାପଡ଼ା ଦେଇ ଉପକୂଳ ପଥ ସୃଷ୍ଟି ହେବ। ପ୍ରାୟ 50 କିଲୋମିଟର ଉପକୂଳ ବିଶିଷ୍ଟ କେନ୍ଦ୍ରାପଡ଼ା ଜିଲ୍ଲାକୁ ସାଗରମାଳା ଯୋଜନାରେ ଅନ୍ତର୍ଭୁକ୍ତ କରି ଉପକୂଳ ପଥ ନିର୍ମାଣ ପାଇଁ ସାଂସଦ ବୈଜୟନ୍ତ ପଣ୍ଡା ଗତ ଶୀତ ଅଧିବେଶନରେ ଗୃହରେ ଦାବି କରିଥିଲେ। ସେପଟେ ସ୍ୱର୍ଗତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଶତବାର୍ଷିକୀ ପାଇଁ ବଜେଟ୍ରେ 100 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ତେଣୁ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ମଧ୍ୟ ବଜେଟ୍ରେ ବ୍ୟବସ୍ଥା ହୋଇଥିଲେ ଭଲ ହୋଇଥାନ୍ତା ବୋଲି ବୈଜୟନ୍ତ କହିଛନ୍ତି।
In which this Bharatmala Pariyojana can be expedited. This is also particularly important for my constituency, Kendrapada.
Rules, taxation ଏଥିରେ ସିମ୍ପ୍ଲିଫିକେସନ୍ ପାଇଁ କିଛି ପଦକ୍ଷେପ ନିଆଯାଇଛି। ମଧ୍ୟମ ବର୍ଗ ଲୋକମାନଙ୍କ ପାଇଁ ବି କିଛି ଦିଆଯାଇଛି, କିନ୍ତୁ ମୁଁ ଭାବୁଛି ଆହୁରି ବି କରାଯାଇପାରିଥାନ୍ତା। ସାଗରମାଳା ପ୍ରୋଜେକ୍ଟଟା ଯେଉଁ କରୁଛନ୍ତି, ସେଇଟା କୋଷ୍ଟାଲ ଏରିଆକୁ ସାହାଯ୍ୟ କରିବ ଓଡ଼ିଶା ଭଳିଆ। ଏବଂ ଯେଭଳି କି ଏଥର ଦେଇଛନ୍ତି 100 କୋଟି ସ୍ୱର୍ଗୀୟ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମବାର୍ଷିକ ମନାଇବା ପାଇଁ, ସେଭଳି ମୁଁ ଭାବୁଛି ବିଜୁ ବାବୁଙ୍କର ଶତବାର୍ଷିକ ଏବେ ଆଗାମୀ କିଛି ଦିନରେ ଆରମ୍ଭ ହେବାକୁ ଯାଉଛି, ତା ପାଇଁ ବି ଦେଇଥିଲେ ଭଲ ହେଇଥାନ୍ତା, ଓଡ଼ିଶା ପାଇଁ ଗୋଟେ ଭଲ ସିଗ୍ନାଲ ହେଇଥାନ୍ତା।
ରାଉରକେଲାର ଗିରଫ 5 ସିମି ଆତଙ୍କବାଦୀଙ୍କର ଆଜି ସରୁଛି ରିମାଣ୍ଡ ଅବଧି। ରାଉରକେଲା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ଲାଗି ଆଜି ସମସ୍ତଙ୍କୁ କଡ଼ା ସୁରକ୍ଷା ବଳରେ ରାଉରକେଲା ନିଆଯାଇଛି। ସମସ୍ତଙ୍କୁ କୌଣସି ଏକ ଗୁପ୍ତ ସ୍ଥାନରେ ରଖାଯାଇଛି। ଆସନ୍ତାକାଲି ସେମାନଙ୍କୁ କୋର୍ଟରେ ହାଜର କରାଯିବ। ତେବେ ପୁଣି ଥରେ ଏହି 5 ଆତଙ୍କବାଦୀଙ୍କୁ ଓଡ଼ିଶା ପୋଲିସ ରିମାଣ୍ଡରେ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନି। ଅନ୍ୟପଟେ ମଧ୍ୟପ୍ରଦେଶ ପୋଲିସ, ପୁଣେ ପୋଲିସ ଏବଂ ଭୋପାଳରୁ ଆସିଥିବା ଏନ୍ଆଇଏ ଟିମ୍ 5 ଜଣଙ୍କୁ ରିମାଣ୍ଡରେ ନେବା ଲାଗି କୋର୍ଟରେ ଆବେଦନ କରିଛନ୍ତି। ଏପଟେ ଓମ୍ ଦୀପୁ ମର୍ଡର କେସ୍ରେ ଆଉ ଏକ ଖୁଲାସା। ହତ୍ୟାରେ ବ୍ୟବହୃତ ସ୍କର୍ପିଓ ଗାଡ଼ିକୁ ଜବତ କରିଛି ପୋଲିସ। ଡି ବ୍ରଦର୍ସକୁ ଜେରା ବେଳେ ଏହି ଗାଡ଼ି ନେଇ ତଥ୍ୟ ପାଇଥିଲା କମିଶନରେଟ୍ ପୋଲିସ। ସେପଟେ ଏବେ ଚୌଦ୍ୱାର ଜେଲ୍ର ଚାରିକାନ୍ଥ ଭିତରେ ଡନ୍ ବ୍ରଦର ସୁଶାନ୍ତ ଓ ସୁଶୀଳ। ତେବେ ଜେଲ୍ର ସୁରକ୍ଷା ନେଇ ଉଠିଛି ପ୍ରଶ୍ନ।
ହୋଣ୍ଡା ସିଟି ପରେ ସ୍କର୍ପିଓ ଗାଡ଼ି ନମ୍ବର OD 057455। Om ଓ ଦୀପୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିଲା ଏହି ଧଳା ସ୍କର୍ପିଓ। କଟକ କଲେଜ ଛକରୁ ଏ ଗାଡ଼ିକୁ ଜବତ କରିଛି କମିଶନରେଟ୍ ପୁଲିସ। ମିଳିଥିବା ସୂଚନା ଅନୁସାରେ ସ୍କର୍ପିଓ ହେଉଛି ଡି ବ୍ରଦର୍ସଙ୍କ ବିଜନେସ୍ ପାର୍ଟନର ଭୋଳା ଭଗତଙ୍କ ସମ୍ପର୍କୀୟଙ୍କର। ଏହି ଭୋଲା ଭଗତ ମଧ୍ୟ ଓମ୍ ଓ ଦୀପୁ ମର୍ଡର କେସ୍ର ଅନ୍ୟତମ ଅଭିଯୁକ୍ତ। ତା ଘରେ ମଧ୍ୟ କିଛି ଦିନ ତଳେ ରେଡ୍ କରିଥିଲା କମିଶନରେଟ୍ ପୁଲିସ। ସେପଟେ ଘଟଣା ଦିନ ଖୁଣ୍ଟୁକଟା ଫାର୍ମ ହାଉସ୍ରେ ଓମ୍ ଓ ଦୀପୁକୁ ହତ୍ୟା କରିବା ପରେ ଡେଡ୍ ବଡିକୁ ହୋଣ୍ଡା ସିଟି ଗାଡ଼ିରେ ଏବଂ ଏହି ଗାଡ଼ିରେ ଡି ବ୍ରଦର୍ସଙ୍କ ସହିତ 6ରୁ 7 ଜଣ ଚାଲି ଯାଇଥିଲେ ଝାଡ଼ଖଣ୍ଡ। ତେବେ ଗାଡ଼ିକୁ ନେଇ ଛାନଭିନ ଜାରି ରଖିଛି ପୁଲିସ। ସେପଟେ ଫାରୁକ ମର୍ଡର କେସ୍ରେ ମଧ୍ୟ ସୁଶାନ୍ତ ଓ ସୁଶୀଲ ଧଳ ସାମନ୍ତଙ୍କୁ ରିମାଣ୍ଡରେ ଆଣିବ ପୁଲିସ।
ଆପଣ ଜାଣିଛନ୍ତି, investigation is a continuing process. ଇନଭେଷ୍ଟିଗେସନଟା ଚାଲିଛି, ସରିନାହିଁ। ପ୍ରତିଦିନ ଆମେ ଦେଖୁଛୁ ନୂଆ ନୂଆ କେସ୍ ରାଇଜ୍ କରୁଛି। ଦରକାର ହେଲେ ସେମାନଙ୍କୁ ଯେ ପୁନଃ ରିମାଣ୍ଡରେ ଆଣିବାକୁ ଦରକାର ଥିବ, ଆମେ ନିଶ୍ଚୟ କୋର୍ଟକୁ ଯିବୁ, ଦରକାର ହେଲେ ସେମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିବୁ।
ଏପଟେ ଚୌଦ୍ୱାର ଜେଲରେ ଡନ୍ ଡି ବ୍ରଦର୍ସ। 2 ନମ୍ବର ସେଲ୍ର ୱାର୍ଡ ନମ୍ବର 3ରେ ବଡ଼ ଭାଇ ସୁଶାନ୍ତ ଓ 3 ନମ୍ବର ସେଲ୍ର 5 ନମ୍ବର ୱାର୍ଡରେ ସାନ ଭାଇ ସୁଶୀଲ। ଡି ଗ୍ୟାଙ୍ଗର ସବୁଠାରୁ ସକ୍ରିୟ ସଦସ୍ୟ ଭଜନା ଅଛି 3 ନମ୍ବର ବାରାକରେ। ଏହାବାଦ ଭୁଆଁ, ସଂଗ୍ରାମ, ଯୁଗ, ସୋଲା, ଗୁଡ୍ଡୁ ଓ ଦେବାଶିଷ କରଙ୍କୁ ବି ପରସ୍ପରଠାରୁ ଅଲଗା ରଖାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ଏମାନଙ୍କ ପାଇଁ କେତେ ସୁରକ୍ଷିତ ଚୌଦ୍ୱାର ଜେଲର ଚାରିକାନ୍ଥ? ନଜର ପକାନ୍ତୁ ବ୍ୟବସ୍ଥା ଉପରେ। 728 କଏଦୀ କ୍ଷମତା ଥିବା ଏହି ଜେଲରେ ରହୁଛନ୍ତି 1110 ଜଣ କଏଦୀ। ଅନ୍ତେବାସୀଙ୍କୁ ଜଗିବା ପାଇଁ ପ୍ରତି ସିଫ୍ଟରେ ମାତ୍ର 20 ଜଣ କର୍ମଚାରୀ ନିୟୋଜିତ। ଜେଲରେ ଲାଗିଥିବା 54ଟି ଯାକ ସିସିଟିଭି ଅଚଳ। 4ଟି ମୋବାଇଲ ଜାମର ଲାଗିବାର ଆବଶ୍ୟକତା ଥିବାବେଳେ ଅଛି ମାତ୍ର ଗୋଟିଏ ଜାମର, ତାହା ବି ଅଧିକାଂଶ ସମୟ ଅକାମୀ। ଜେଲରେ କର୍ମଚାରୀ ଓ ସୁରକ୍ଷା ଉପକରଣର ଅଭାବକୁ ବି ସ୍ୱୀକାର କରିଛନ୍ତି ଜେଲ କର୍ତ୍ତୃପକ୍ଷ।
ସିସିଟିଭି ଆମର 54ଟା ସିସିଟିଭି ବର୍ତ୍ତମାନ ସେ ଯଦିଓ ଡିଫଙ୍କ୍ଟ ହେଇଛି, ଆମର ଗୋଟେ ଫାର୍ମ ସହିତ, ବେଞ୍ଜା ଫାର୍ମ ସହିତ ଆମର ଏଗ୍ରିମେଣ୍ଟ ହେଇଛି ଆଉ ଭେରି ସର୍ଟଲି ସେ ଟେକଅପ୍ କରିବ, କାମ ଆରମ୍ଭ। ଟାଇଟ୍ ସିକ୍ୟୁରିଟି ଅଛି, ସେସବୁ ବାବଦରେ ଠିକ୍ ଅଛି, ସିକ୍ୟୁରିଟି ସମ୍ପୂର୍ଣ୍ଣ ଠିକ୍ ଅଛି।
କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିଚାର ବିଭାଗୀୟ ହାଜତ ପରିସରରେ ଜଣେ ଅଭିଯୁକ୍ତର ମୃତ୍ୟୁ କେନ୍ଦ୍ର କରି ଭଦ୍ରକ ଆରଡି ଫାଣ୍ଡିରେ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ଏଠାରେ ଭଙ୍ଗାରୁଜା କରିବା ସହ ଜଣେ କନଷ୍ଟେବଳକୁ ନିସ୍ତୁକ ମାଡ଼ ମାରିଛନ୍ତି। ତା ସହ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଆରଡ଼ି ପୋଲିସ ଫାଣ୍ଡିରେ ଲଙ୍କାକାଣ୍ଡ। ସଂଘବଦ୍ଧ ଭାବେ ଫାଣ୍ଡି ଉପରେ ଆକ୍ରମଣ କରୁଛନ୍ତି ଉତ୍ତ୍ୟକ୍ତ ଲୋକ। ଢେଲାପଥର ମାଡ଼ରେ ଭାଙ୍ଗିଯାଇଛି ଫାଣ୍ଡି ପରିସରରେ ଥିବା ଦୁଇଟି ବାଇକ୍। ଏତିକିରେ ଥମିନଥିଲା ଲୋକଙ୍କ ରାଗ। ଫାଣ୍ଡି କାର୍ଯ୍ୟାଳୟରୁ ଜଣେ କନେଷ୍ଟବଳକୁ ବାହାରକୁ ଟାଣି ଆଣି ନିସ୍ତୁକ ମାଡ଼ ମାରିଥିଲେ। ଘଟଣାର ସୂତ୍ରପାତ ହୋଇଥିଲା ଜେଲରେ ଥିବା ଜଣେ ଅଭିଯୁକ୍ତର ମୃତ୍ୟୁକୁ ନେଇ। ଆଖଣ୍ଡଳମଣି ମନ୍ଦିର ହୁଣ୍ଡି ଚୋରି ଘଟଣାରେ ଅଭିଯୁକ୍ତ ଥିବା ଦେବବ୍ରତ ବାରିକଙ୍କର ଆଜି ମୃତ୍ୟୁ ଘଟିଥିଲା। ଖବର ଜଣାପଡ଼ିବା ପରେ ତାଙ୍କ ଗାଁ ଓ ଆଖପାଖ ଲୋକେ ଆଖଣ୍ଡଳମଣି ଭଦ୍ରକ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ଫାଣ୍ଡି ଘେରାଉ କରିଥିଲେ। ପୋଲିସ ନିର୍ଯାତନାରେ ଦେବବ୍ରତଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
17 ଦିନ ମୋ ପୁଅ ଡ୍ୟୁଟି କରିଥିଲା, ତାକୁ ବସେଇ ଦେଲେ। ଆରଡ଼ିଆ ବାମୁଣ ବସେଇ ଦେଇକି ଆଜି ପୁଲିସ ବାଲା ମୋ ପୁଅକୁ ମାରିଦେଲେ।
କେଉଁ ପରିସ୍ଥିତିରେ ଦେବବ୍ରତଙ୍କ ମୃତ୍ୟୁ ଘଟିଲା ସେ ସମ୍ପର୍କରେ ତଦନ୍ତ ଚାଲିଥିବା ଭଦ୍ରକ ଏସ୍ଡିପିଓ କହିଛନ୍ତି।
ଜୁଡ଼ିସିଆଲ କଷ୍ଟଡିରେ ଥିବା ଭିତରେ ତାର ମୃତ୍ୟୁ ହୋଇଛି। ଜେଲରେ ଥିବା ସମୟରେ ଆଜି ସକାଳ 6ଟା ବେଳେ ମୃତ୍ୟୁ ହୋଇଛି। ଆଉ ବର୍ତ୍ତମାନ ସେଇଟା ତଦନ୍ତାଧୀନ ଅଛି। ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ସେଇଟା ତ ତଦନ୍ତ ସପକ୍ଷ, ତେଣୁ ତଦନ୍ତ ଚାଲିଛି।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଜିରାଫ ଜୟକୁ ନେଇ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଖେଳିଯାଇଥିବା ଖୁସି 6 ଦିନ ବି ଡେଇଁଲାନି। ଆଜି ଅଲିପୁରରୁ ଆସିଥିବା 6 ବର୍ଷୀୟ ଜିରାଫର ହଠାତ୍ ମୃତ୍ୟୁ ହୋଇଯାଇଛି। ପୋଷ୍ଟମର୍ଟମ ପରେ ପ୍ରାଥମିକ ଅନୁସନ୍ଧାନରୁ ଜୟର ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହ ଜିରାଫ ଦେହରେ ଜଣ୍ଡିସ୍ ଓ ରକ୍ତହୀନତା ଲକ୍ଷଣ ଥିବା ପୋଷ୍ଟମର୍ଟମ କରିଥିବା ବିଶେଷଜ୍ଞ ଦଳ ସୂଚନା ଦେଇଛନ୍ତି। 4ଟି ବାଘ ବଦଳରେ ଗତ 24 ତାରିଖରେ ଅଲିପୁର ଚିଡ଼ିଆଖାନାରୁ ନନ୍ଦନକାନନ ଆସିଥିବା ଜିରାଫ ଜୟ ଆଜି ସକାଳ 8ଟା 15 ମିନିଟ୍ରେ ହଠାତ୍ ତଳେ ପଡ଼ିଯାଇଥିଲା। ତୁରନ୍ତ ଚିକିତ୍ସା ସତ୍ତ୍ୱେ ଦିନ 10ଟା 50ରେ ତାର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଜିରାଫ ମୃତ୍ୟୁର ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି।
ଏ ଦୁଃଖଦ ଘଟଣା ଏବଂ ଏ ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ ନୁହଁ, ଏଇଟା ଅନ୍ୟାଚୁରାଲ ଡେଥ୍, ୟଙ୍ଗ ଆନିମାଲ। ତେଣୁ କାହିଁକି ଏହାର ମୃତ୍ୟୁ ହେଲା ଏଟା ନିଶ୍ଚିତ ଭାବରେ ଏକୁ ପରୀକ୍ଷା ନିରୀକ୍ଷା କରିବା ଦରକାର ଏବଂ ମଧ୍ୟ ଆମେ ଆମ ଲେଭେଲରେ ଏନକ୍ୱାରି କରିବୁ ଏବଂ ତାପରେ ଯାଇକି କିଛି ଆମେ କାର୍ଯ୍ୟକ୍ରମ ନେବୁ।
ବହୁ ପରିଶ୍ରମ କରି 4ଟି ବାଘକୁ ପ୍ରଦାନ କରିକି ୟାକୁ ଅଣାଯାଇଥିଲା। ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ମୁଁ ବର୍ତ୍ତମାନ ଆର ମୃତ୍ୟୁର କାରଣ କ'ଣ ତାର ତଦନ୍ତ କରିବା ପାଇଁ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ PCCF wild ଲାଇଫ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସେ ତାର ତଦନ୍ତ କରିବେ। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।